ଯବାନ, ସୈନିକ ଏ ଶବ୍ଦଗୁଡ଼ିକ ଶୁଣିଦେଲେ ସତରେ ଯେମିତି ଲୋମ ଟାଙ୍କୁରିଯାଏ। କାରଣ ଯାହାଙ୍କ ପାଇଁ ଭାରତବର୍ଷର ଲୋକ ଶାନ୍ତିରେ ନିଶ୍ୱାସ ମାରିପାରୁଛନ୍ତି, ଯାହାଙ୍କ ପାଇଁ ଆମେ ଶତ୍ରୁମାନଙ୍କ ଠାରୁ ସୁରକ୍ଷା ପାଇପାରୁଛେ, ଗତ କିଛି ଦିନ ତଳେ କନ୍ନୁରରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 13 ଜଣ ଶହୀଦଙ୍କୁ ମନେ ପକାଇ ଆଜି ସାରା ଭାରତବର୍ଷ ଝୁରୁଛି। ସେହିଭଳି ସମୟରେ ନାଚୁଣୀ ଗ୍ରାମ ପଞ୍ଚାୟତର କିଛି ନାଗରିକ ଏକତ୍ରିତ ହୋଇ ନାଚୁଣୀ ବଡ଼ପଦର ନୀଳକଣ୍ଠେଶ୍ୱର ମନ୍ଦିରଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଥିଲେ। କଲେଜ ରୋଡ଼ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯାଇ ଶେଷରେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏଥିରେ ନାଚୁଣୀର କିଛି ସମାଜସେବୀଙ୍କ ସହିତ ନାଚୁଣୀ କଲେଜ ଅଧ୍ୟକ୍ଷ, ନାଚୁଣୀ ଥାନା ଏସ୍ଆଇ ହାଡ଼ିବନ୍ଧୁ ନାୟକଙ୍କ ସମେତ କିଛି ସାମ୍ବାଦିକ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ପୂର୍ଣ୍ଣଚନ୍ଦ୍ର ପଲାଇ, ନାଚୁଣୀ ଗ୍ରାମ ପଞ୍ଚାୟତ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମ ନାଚୁଣୀ ଗ୍ରାମ ପଞ୍ଚାୟତ ତରଫରୁ ନୀରବ ପ୍ରାର୍ଥନା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ।